ନମସ୍କାର, ମୁଁ ଆପଣଙ୍କ ଫୁଡ଼ି ପଦ୍ମିନୀ। ମୁଁ ଆଜି ଆସିଛି ପୁରୀର ରାମଚଣ୍ଡୀ ମନ୍ଦିର। ରାମଚଣ୍ଡୀ ମନ୍ଦିର ଚାଲନ୍ତୁ, ଆଜି ଆପଣଙ୍କୁ ମୁଁ ଦେଖେଇବି ରାମଚଣ୍ଡୀ ମନ୍ଦିରର ଭିଉ। ଦେଖନ୍ତୁ, ୱାଓ।
कितना नंबर, कौन सा गेट से?
ଦଶଟି ଅବତାର ଦେଖନ୍ତୁ। ଏଇଟା ଅଛି ଲକ୍ଷ୍ମୀ, ଏଇଟା ଅଛି ମାତାଙ୍ଗୀ, ବଗଳାମୁଖୀ, ଧୂମାବତୀ, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ତାରା, କାଳୀ। ଦଶଟି ଅବତାର ମାଙ୍କ। ସବୁଦିନ ପ୍ରସାଦ ମିଳେ, 50 ଟଙ୍କା, 60 ଟଙ୍କା, ଏତିକି ଟଙ୍କାରେ ସବୁଦିନ ପ୍ରସାଦ ମିଳେ। ଏ ମନ୍ଦିରଟା ପୁରୀ କୋଣାର୍କ ଯିବା ରୋଡ଼ରେ ପଡ଼େ। ତ ଯେଉଁମାନେ ବି ଯାଉଥିବେ କୋଣାର୍କ, ମେ ବି ଏଇଠି ଆସୁଥିବେ। ଆଉ ମନ୍ଦିର ଆସିଲେ ବହୁତ ଶାନ୍ତି ଲାଗେ। ମନ୍ଦିର ପ୍ରସାଦ ବି ମାନେ 365 ଦିନ ଯାକ ବି ପ୍ରସାଦ ମିଳେ ମାଆଙ୍କ ପାଖରେ, 50 ଟଙ୍କା, 60 ଟଙ୍କା ରେଟ୍ରେ। ତ ଯଦି ବି ଆସୁଛନ୍ତି, ପ୍ରସାଦ ଏଇଠି ଖାଇପାରିବେ। ଆଉ ମନ୍ଦିରରେ ବସିକି ପଛପଟେ ବିଚ୍ ବି ଅଛି, ବିଚ୍ରେ ଖେଳିକି ଯାଇପାରିବେ ଘରକୁ। ଏଇ ଆମେ ଚୁସ୍କି ଖାଇଲୁ, ଆମମାନଙ୍କର ଦାନ୍ତ ସବୁ ଦେଖ ଦେଖ।
ଆଜି ବାହାରୁଛି ପଳେଇବ।
ଏ ମୋ ଟୋପି ଗଳି ପଇଲା। ଏବେ ଆମେ ଗାଇସ୍ ଚନ୍ଦ୍ରଭାଗା ବିଚ୍ ଆସିଛୁ, ଦେଖ। ଗାଇସ୍, ଆମର ଫଟୋ ଭିଡ଼ିଓ ସରିଗଲା। ବାକି ସବୁ ଦେଖିବା ପାଇଁ ଇନଷ୍ଟାଗ୍ରାମରେ ସର୍ଚ୍ଚ କରନ୍ତୁ ଫୁଡ଼ି ପଦ୍ମିନୀ ୱିଥ୍ ପଦ୍ମିନୀ ଅଫିସିଆଲ। ଆଣ ଆଣ ଭାଇ, ଆଣ ଭାଇ, ଫଲୋ କରିଦେବ ହେଲା ଫୁଡ଼ି ପଦ୍ମିନୀ।
ହୋଟେଲ ସହିତ କରିବା କଥା।
ଆରେ ସିଆଡ଼େ କୁଆଡ଼େ ନେଇଗଲ?
ହୋଟେଲ କାଇଁ?
ୱାଓ ୱାଓ, ଯା ପଖାଳ ମିଳିଗଲା। ୱାଓ, ଏବେ ଖାଇବା।
ଭାଇ।
ଓହୋ, ପଖାଳ ଖାଇବା ମସ୍ତ। 2 ଦିନ ହେଲା ଏତେ ଆଡ଼ୁ ସାଡ଼ୁ ଖାଇକି ଜମା ଇଚ୍ଛା ନଥିଲା ପଖାଳ ଖାଇବା ପାଇଁ। ସେ ଖାଇପାରିବେ। ହଁ, ଲୁଣ ପଡ଼ିନି ଗୋଟେ।
ପାଣି ଦେଇ ଖାଅ।
ମସ୍ତ ଲାଗୁଛି।
ପାଣି।
तुमसे मिलके दिल का है जो।